ହସ୍ପିଟାଲ ୱାର୍ଡ଼ରେ ଗୋଟେ ମାଉସୀ ଥାଏ ଏବଂ ସେ ତା'ର ହଜବେଣ୍ଡକୁ ଧରିକି ଆସିଥାଏ। ତା'ର ହଜବେଣ୍ଡର କ'ଣ ହେଇଥାଏ ନା, ତା'ର ଲିଭର ଖରାପ ହେଇଯାଇଥାଏ। ସେଥିପାଇଁ ତା ପେଟରେ ବହୁତ ମାତ୍ରାରେ ପାଣି ଜମିଥାଏ ଏବଂ ସେମାନେ ମୁଖ୍ୟତଃ ତାଙ୍କ ପେଟରୁ ପାଣି କାଢ଼ିବା ପାଇଁ ଆସିଥାନ୍ତି। ଠିକ୍ ଅଛି, ଆମେ ଯେଉଁଦିନ ପାଣି କାଢ଼ିବାର ଥିଲା, ସେଦିନ ଆମେ ଦେଖିଲା ବେଳକୁ କ'ଣ ହେଲା ନା, ପେସେଣ୍ଟଟି ବହୁତ ଡିସଓରିଏଣ୍ଟେଡ଼ ଅଛନ୍ତି। ସେ ୟାଡ଼ୁ ସିଆଡ଼ୁ କଥା ହେଉଛନ୍ତି, ୟାଡ଼ୁ ସିଆଡ଼ୁ ବିହେଭିଅର୍ ଦେଖାଉଛନ୍ତି ଏବଂ ତାଙ୍କର ମେଣ୍ଟାଲ ଅଲ୍ଟରେସନ୍ ଦେଖାଯାଇଛି। ସେଇ ଟାଇମ୍ରେ ମାଉସୀଟି ବହୁତ ବ୍ୟସ୍ତ ହୋଇଗଲା। ସେ କହିଲା, "ସାର୍, ଆମର ତ ଲିଭର ଖରାପ ଥିଲା, ଆମର ତ ପେଟରେ ପାଣି ଜମିଥିଲା, ସେ କାହିଁକି ଏବେ ୟାଡ଼ୁ ସିଆଡ଼ୁ କଥା ହେଉଛନ୍ତି? ତାଙ୍କର ମାଇଣ୍ଡକୁ କ'ଣ ହେଇଗଲା? ମାଇଣ୍ଡରେ କ'ଣ ଖରାପ ହେଇଗଲା?" ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଆମର ଲିଭର ଅଛି, ତାହା କ'ଣ କରିଥାଏ? ଆମ ଦେହର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟକ୍ସିନ୍ ଜିନିଷ ଅଛି, ତାହାକୁ ବାହାର କରିଥାଏ। ଡିଫରେଣ୍ଟ ଟକ୍ସିନ୍ ଭିତରୁ ଗୋଟେ ହେଉଛି ଏମୋନିଆ। ଏମୋନିଆକୁ ଆମ ଲିଭର କ'ଣ କରିଥାଏ? ୟୁରିଆରେ କନଭର୍ଟ କରିଥାଏ ଏବଂ ୟୁରିଆଟି ଆମ ଦେହରୁ ବାହାରି ଯାଇଥାଏ। ସେଇ ଟାଇମ୍ରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଟକ୍ସିନ୍ ଆମ ଦେହରୁ ବାହାରି ଯାଇଥାଏ। କିନ୍ତୁ ଯେଉଁମାନଙ୍କର ଲିଭର ଖରାପ ଅଛି, କ'ଣ ହେଇଥାଏ? ଏ ଏମୋନିଆଟି ଆଉ ୟୁରିଆରେ କନଭର୍ଟ ହେଇପାରେ ନାହିଁ। ସେଥିପାଇଁ ଏ ଯେଉଁ ଏମୋନିଆ ଅଛି, ତାହା ଆମ ଦେହରେ ବହୁତ ମାତ୍ରାରେ ବଢ଼ିଯାଇଥାଏ ଏବଂ ତାହା ଆମ ବ୍ରେନ୍କୁ ଯାଇକି ମଧ୍ୟ ବ୍ରେନ୍କୁ ମଧ୍ୟ ଏଫେକ୍ଟ କରିଥାଏ ଏବଂ ସେହି ଟାଇମ୍ରେ ଡେଭଲପ୍ ହେଇଥାଏ ହେପାଟିକ୍ ଏନକେଫାଲୋପାଥି। ତା ଅର୍ଥ ହେଉଛି ହେପାଟିକ୍ର ଅର୍ଥ ହେଉଛି ଲିଭର ପାଇଁ ଏବଂ ଏନକେଫାଲୋପାଥି ତା ଅର୍ଥ ହେଉଛି ବ୍ରେନ୍ର କିଛି ଡ୍ୟାମେଜ୍। ଯେତେବେଳେ ଲିଭର ପାଇଁ ବ୍ରେନ୍ର କିଛି ଡ୍ୟାମେଜ୍ ହେଇଥାଏ, ତାକୁ ଆମେ ହେପାଟିକ୍ ଏନକେଫାଲୋପାଥି ବୋଲି କହିଥାଉ। ସେଥିରେ ଲୋକଟି ବହୁତ ୟାଡ଼ୁ ସିଆଡ଼ୁ ବିହେଭିଅର୍ କରିଥାଏ ଏବଂ ବହୁତ ୟାଡ଼ୁ ସିଆଡ଼ୁ କଥା କହିଥାଏ ଏବଂ ଯେତେବେଳେ ଏହା ସିଭିଅର୍ ହେଇଯାଇଥାଏ, ସେତେବେଳେ ସେ କୋମାକୁ ମଧ୍ୟ ପଳେଇଥାଏ। ମୋଷ୍ଟଲି ଯେଉଁମାନଙ୍କର ଲିଭର ଖରାପ ଅଛି, ଯଦି ତାଙ୍କର କିଛି ବ୍ଲିଡ଼ିଂ ହେଲା କିମ୍ବା ଧରନ୍ତୁ ତାଙ୍କର ପୋଟାସିୟମ୍ କମିଗଲା କିମ୍ବା ଧରନ୍ତୁ ବହୁତ ଇନଫେକ୍ସନ୍ ହେଇଗଲା, ସେତେବେଳେ ମଧ୍ୟ ଏହି ହେପାଟିକ୍ ଏନକେଫାଲୋପାଥି ଡେଭଲପ୍ ହେଇଥାଏ। ତ ଏହାକୁ ଆମେ ଟ୍ରିଟମେଣ୍ଟ କେମିତି କରିବା? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଏହାକୁ ଆମେ ରିଭର୍ସ କରିପାରିବା। ଯଦି ହେପାଟିକ୍ ଏନକେଫାଲୋପାଥି ଡେଭଲପ୍ ହେଇଛି, ତାକୁ ଆମେ ଠିକ୍ କରିପାରିବା। କେମିତି ଠିକ୍ କରିବା ନା, ତାର ଯେଉଁ ଟକ୍ସିନ୍ ଅଛି, ତାକୁ ଯଦି ଆମେ ଦେହରୁ ବାହାର କରିଦେବା, ତ ହେପାଟିକ୍ ଏନକେଫାଲୋପାଥିଟା ଠିକ୍ ହେଇଯିବ। କେମିତି ସେ ଟକ୍ସିନ୍କୁ ଆମେ ଦେହରୁ ବାହାର କରିବା ନା, ତାକୁ ଆମେ ଲେଟ୍ରିନ୍ ମାଧ୍ୟମରେ ସେ ଟକ୍ସିନ୍କୁ ବାହାର କରିଦେବା। ଲୋକଟି ତ ହୋସ୍ରେ ନଥିବ, କେମିତି ତାର ଲେଟ୍ରିନ୍ କରାଇବା ନା, ଆମର ଯେଉଁ ଲେଟ୍ରିନ୍ କରାଇବା ପାଇଁ ଯେଉଁ ସିରପ୍ ଥାଏ, ତାକୁ ଦିଆଯାଇଥାଏ କିମ୍ବା ଆମର ମଳଦ୍ୱାର ବାଟେ ଯେଉଁ ଏନିମା ଦେଇକି ମଧ୍ୟ ଲେଟ୍ରିନ୍ କରାଯାଇଥାଏ। ଏବଂ ଯେତେବେଳେ ସେ ମଉସାର ମଳଦ୍ୱାର ବାଟେ ସେ ଏନିମା ଦିଆହେଲା, ମଉସା ମଧ୍ୟ ବହୁତ ମାତ୍ରାରେ ଇମ୍ପ୍ରୁଭ୍ କରିଗଲେ। ସେଥିପାଇଁ ମନେ ରଖନ୍ତୁ, ଯେତେବେଳେ ଲିଭର ଡ୍ୟାମେଜ୍ ହେଇଥାଏ, ଏମିତି ହେପାଟିକ୍ ଏନକେଫାଲୋପାଥି ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ସେଥିପାଇଁ ଯେତେବେଳେ ଲିଭର ଖରାପ ହେଇଥାଏ, ଆମକୁ ଯେମିତି ହେପାଟିକ୍ ଏନକେଫାଲୋପାଥି ଡେଭଲପ୍ ନ ହେବ, ତାହା ପାଇଁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଧନ୍ୟବାଦ।